ସୁପ୍ରଭାତ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ ଆଉ ମୁଇଁ ବି ଇନେ ବହୁତ ଭଲରେ ଅଛେଁ। ଏଛେନ୍ ପୂଜା ପାଠ କରି ସାରିଲା ପରେ ଏଇଟା ମୁଇଁ ଚାହା ପିଉଛେଁ। ଚାହା ସାଙ୍ଗେ ଯଦି ରୁଟି ଥିବା ବେଲେ ରୁଟି ଗୁଟେ ବି ଖାଇ ପକାସି, ଆଉ କିଛି ନାଇଁ ଥିଲେ କିଛି ବି ନାଇଁ ଖାଏ, ଖାଲି ଚାହା ବି ପିଇସି। ଭୋର 4 ବଜେରୁ ଉଠିଲେ ହେଲେ କାଁ କରବେ, ପୁରାପୁରି କାମରେ ବିଜି ଥିସି। 2 ଗ୍ଲାସ୍ ଗରମ ପାନି ନ ପିଇଥିସି, ଆଉ ତାପରେ ମୁଇଁ ପୂଜା ପାଠ କରି ସାରିଲେ ଯାଇକିରି ମୁଇଁ ଚାହା ପାନି ପିଇସି। ଏଛେନ୍ ଦେଖୁନ୍, ମୁଇଁ ମୋର୍ ପୁଅ ଲାଗି ଟିଫିନ୍ ବନାବି। ତାର୍ ଲାଗି ମୁଇଁ ଚନା ଆଲୁ ତରକାରୀ ବନେଇଦେବି। ଚନା ଆଲୁ ମୁଇଁ ଆଗରୁ ରାତିନୁ ସିଝେଇକିରି ରଖିଛେଁ। ଦେଖୁନ୍, ସବୁବେଲେ ତ ସବୁ ଜିନିଷଟା ଜଲ୍ଦି ଜଲ୍ଦି କରି ନାଇଁ ହୁଏ, ସେଥିର୍ଲାଗି ମୁଇଁ କେତେଟା ଜିନିଷ୍କେ ରାତିନୁ ବି କରି କରି ରଖିଦେଇଥିସି, କାହିଁକି ସକାଲେ ହେନ୍ତା ହିଁ କୁଦା ନର୍ଦା କାମ୍ ଥିସି। ତରକାରୀଟା ହେଇଗଲାନ, ଏଛେନ୍ ମୁଇଁ ରୁଟି ବେଲିକରି ସେକି ପକାବି। ରୁଟି ବି ହେତେ ଜହ ନାଇଁ ବନେ, ମୁଇଁ 6-7ଟା ରୁଟି ବନାସି। ଇଆଡ଼େ ମୁଇଁ ତରକାରୀକେ ଥଣ୍ଡା କରିଦେବି, କାହିଁକି ମୋର୍ ପାଖେ ଟିଫିନ୍ ନାଇଁନ ଯେନ୍ ଟିଫିନ୍ରେ କି ମୁଇଁ ଝୋଲ୍ ବାଲା ତୁନ୍ ଦେଇପାରବି। ସେଥିର୍ଲାଗି ମୁଇଁ ପ୍ଲାଷ୍ଟିକ୍ରେ ଦେସି ଆଉ ସବୁବେଲେ ତରକାରୀକେ ମୁଇଁ ଥଣ୍ଡା କରି କରି ପ୍ଲାଷ୍ଟିକ୍ରେ ଭରିକରି ଦେସି। ରୁଟି ବନାବି ମୋର୍ ସରିଗଲା, ଆଉ ଏଛେନ୍ ମୁଇଁ ଟିକେ ଟିକେ ରୁଟି ତରକାରୀ ବି ଛୋଟେ ଗିନାରେ ବାହାର କରି ପକାସି, କାହିଁକି ମୋର୍ ମା ସବୁବେଲେ କହୁଥିଲେ ଯେ ଆଘ ଖାଇବାର୍ ଆଗ୍ଲିରୁ ଭଗବାନଙ୍କୁ ଦେସନ୍ ବୋଲିକିରି। ତାପରେ କପଡ଼ା ମୁଇଁ ଆଜି ଶୁଖେଇଦେଲିନ। ଆଉ ଏଛେନ୍ ଦେଖୁନ୍, ଆମର୍ ମୂଲା ଶାଗ୍ର କନ୍ଦା ବି ହେଇଗଲାନ। ମୂଲା ଶାଗ୍ ଇଟା ମୁଇଁ ବାହାର କରୁଛେଁ। ମୂଲା ଶାଗ୍ ଖାଇ ଖାଇ ଚିଠରା ଲାଗଲାନ, ଏଛେନ୍ ଆମେ ଖାଲି ତାର୍ କନ୍ଦା ଖାଉଛୁଁ। ଇଆଡ଼େ ମୁଇଁ ଅଲଗା ପ୍ରକାର ଗୋଟେ ଶାଗ୍ଟେ କାଟିକରି ଆନିଛେଁ। ଦେଖୁନ୍, ଏଇ ଶାଗ୍ର ନାଁ ଆପଣମାନେ ଜାଣିଥିଲେ କମେଣ୍ଟରେ ଜରୁର ଲେଖିବେ। ତାପରେ ମୁଇଁ ଗରମ ପାନି କରିକିରି କପଡ଼ାମାନଙ୍କୁ ଇନେ କାଚବା ଲାଗି ବୁଥିଦେବି। ଆଜି ଟିକେ କପଡ଼ା ଜହ ଥିଲା ତ, କାହିଁକି ଟିକେ ସେ ଚାଦର ବେଡ଼ସିଟ୍ ମାନେ ମଇଲା ମଇଲା ଲାଗୁଥିଲା, ଭଲ୍ ନାଇଁ ଲାଗେ। ଟିକେ 4-5 ଦିନେ ଥରେ ନାଇଁ କାଚିଲେ ସଫା ସଫା ବି ନାଇଁ ଲାଗେ। ସେଥିର୍ଲାଗି ମୁଇଁ ଆଜି କପଡ଼ାମାନଙ୍କୁ ସବୁ କାଚି ପକାବି। ଖରା ତ ବଢ଼ିଆ ଦଉଛେ, ଆରାମସେ ଶୁଖିଯିବା। ସକାଲୁ ହରବର ଥିସି, ନିଜର ପିନ୍ଧଲା କପଡ଼ା ହିଁ ମୁଇଁ ଖାଲି କାଚସି। ଆଉ ତାର୍ ପରେ ମୁଇଁ 4-5 ଦିନେ ଥରେ ଲେଖା କପଡ଼ାମାନଙ୍କୁ, ଅଲଗା କପଡ଼ାମାନଙ୍କୁ ମୁଇଁ କାଚସି, ସେଟା ଟିକେ ଲେଟ୍ରେ କାଚିଲେ ବି ଚଲସି। କପଡ଼ା କାଚବାର୍ ଆଗ୍ଲିରୁ ମୁଇଁ ଦୁକାନର କାମ ବି ସାରି ଦେଇଥିଲି। ଆଉ ତାର୍ ପରେ ଦେଖୁନ୍, ଇନେ ମୁଇଁ ଭେଣ୍ଡି ଦୁଇଟା ବି ତୁଲି ଆଣିଥିଲି। ଆଉ ତାପରେ ଶାଗ୍ମାନଙ୍କୁ ବାଛିକରି ଭଲସେ ପାଏନ୍ରେ ଧୁଇକରି କୁଲାରେ ବାହାର କରିଦଉଛେଁ, ଯେନ୍ଟାକି ପାଏନ୍ ବଢ଼ିଆ ନିଥରି ଯିବା। ଇ ଶାଗ୍ଟା ଟିକେ ଖଟା ଖଟା ଲାଗ୍ସି। ଏଛେନ୍ ଦେଖୁନ୍, ଇ ଶାଗ୍କେ ମୁଇଁ କାଟି ନେବି ଆଉ ତାର୍ ସାଙ୍ଗେ ମୁଇଁ ପାତଲଘଣ୍ଟା, ବାଇଗଣ, ଲେସୁନ୍, ମିର୍ଚା ବି କାଟି ପକାବି। ଇ ସବୁ ଜିନିଷ୍ ଦେଲେ ଇ ଶାଗ୍ରେ ବେଶୀ ଟେଷ୍ଟ ଲାଗ୍ସି। ଇ ଶାଗଟା ଆମର୍ ଘର୍ ପାଖର୍ ଜଣେ ଜଗେଇଛନ୍, ତାଙ୍କର୍ନୁ ମୁଇଁ ଆଣିଥିଲି। ଇଟା ଡାହି ହିସାବେ ଥିସି ଆଉ ତାକେ କାଟି କାଟି କରି ଖାଏସନ୍। ଆପଣମାନେ କହିବେ ଯେ ଇ ଶାଗ୍ର ନାଁଟା କାଣା। ମୁଇଁ ତାଙ୍କୁ ବି ପଚରାଲି, ସେ ବି କହିଲେ କି ମୁଇଁ ନାଇଁ ଜାନି ନାଁଟା ବୋଲି। ଏଛେନ୍ ମୁଇଁ ଗ୍ୟାସ୍କେ ଜଲେଇକରି କଢ଼େଇଟା ବସେଇ ଦେଇଛେଁ ଆଉ ତାପରେ ତେଲ୍ ଦେଇ ଦେଇଛେଁ। ସୁର୍ଷୋ ଜିରା ଦେଇକରି ଲେସୁନ୍ ମିର୍ଚାକେ ଦେଇଦେଲିନ। ଟିକେ ଭାଜି ସାରିଲା ପରେ ଇନେ ଦେଖୁନ୍, ମୁଇଁ ବରି ଦଉଛେଁ। ଇଟା ମୁଗ୍ ଦାଏଲ୍ର ବରି ଏ, ମୁଇଁ ଗଲା ବର୍ଷ ଇଟା ବନେଇଥିଲି, ଇଟା ନ ଖାଲି ଅଛେ। ଆଉ ବିରି ଦାଏଲ୍ର ବରି ସବୁ ମୋର୍ ଠାନେ ସରିଯାଇଛେ। ବରି ଟିକେ ନାଇଁ ଦେଲେ ଶାଗ୍ଟା ମିଠା ନାଇଁ ଲାଗେ। ଏଛେନ୍ ବରିକେ ଟିକେ ଲାଲ୍ କରି କରି ଭାଜିଦେବି। ଇନେ ଲେସୁନ୍ ମିର୍ଚା ବି ବଢ଼ିଆ ସେ ଭାଜି ହେଇଯାଇଛେ। ତାପରେ ମୁଇଁ ବାଇଗଣ ଲଗେଇଦେବି। ବାଇଗଣ ଲଗେଇ ସାରିଲା ପରେ ମୁଇଁ ଫ୍ଲେମ୍କେ ହାଇ କରିଦେବି ଆଉ ତାକେ ଟିକେ ସନ୍ତୁଲି ଦେବି। ତାପରେ ଆମେ ଯେନ୍ ଶାଗ୍ କାଟିକିରି ରଖିଛୁଁ, ସେ ଶାଗ୍କେ ଇନେ ମୁଇଁ ଦେଇଦେବି ଆଉ ତାକେ ଟିକେ ମୁଇଁ ଭଲସେ ଟିକେ ଘାଣ୍ଟି ଦେବି ଆଉ ପାଏନ୍ ମରା କରିଦେବି। 2-3 ମିନିଟ୍ ଶାଗ୍ ଦେଲା ପରେ ଆମେ ସେଥି ନୁନ୍ ଦେମା, କାହିଁକି ଆଗରୁ ନୁନ୍ ଦେଇଦେଲେ ନୁନ୍ଟା ଜଣା ନାଇଁ ପଡ଼େ, କେତେବେଲେ କମ୍ ହେଇଯାଏସି ଆଉ କେତେବେଲେ ଜହ ବି ହେଇଯାଏସି। ଏଛେନ୍ ଆମେ ଏଟାକେ ଟିକେ ଭଲ୍ କରି ଘାଣ୍ଟି ସାରିଲା ପରେ 2 ମିନିଟ୍ ଲାଗି ଖାପନି ଲଗେଇକରି ତାକେ ସିଝାଲା ବାଗିର୍ ବଫେଇ ଦେମା। ବଫେଇ ଦେଲେ ଶାଗ୍ଟା ଜଲ୍ଦି ସିଝିଯିବା। ଦେଖୁନ୍, ଶାଗ୍ଟା ଅଧା ସିଝିଗଲାନ। ଏଛେନ୍ ଆମେ ସ୍ୱାଦ ଅନୁସାରେ ଇନେ ନୁନ୍ ଦେଇଦେମା। ଦେଖୁନ୍, ଆମର୍ ଶାଗ୍ଟା ଏଛେନ୍ ସିଝି ଆସ୍ଲାନ। ସବୁଟା ଦେଇ ସାରିଲା ପରେ ଏଛେନ୍ ଆମେ ଇନେ ପାତଲଘଣ୍ଟାକେ ଦେମା ଆଉ ପାତଲଘଣ୍ଟା ଦେଇକରି ଫେର୍ ଟିକେ ଘାଣ୍ଟି ଦେମା। ଶାଗ୍କେ ଉପରେ ରଖ୍ମା, ପାତଲଘଣ୍ଟାକେ ତଲ୍ କରିଦେମା, ଫେର୍ ଖାପନି ଲଗେଇକରି ଟିକେ ସିଝେଇ ଦେମା। ଶୀତ ମାସର୍ ପାତଲଘଣ୍ଟା ବଢ଼ିଆ ସିଝି ଯାଏସି, ଖରା ମାସର୍ଟା ସିଝେନି ଯେତେ ସିଝାଲେ ବି। ଏଛେନ୍ ଦେଖୁନ୍, ଆମର୍ ପାତଲଘଣ୍ଟା ସିଝି ଆସ୍ଲାନ, ତାକେ ପାତିଆରେ ଟିକେ ଟିକେ କେଞ୍ଚି ଦେମା।
ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫିର୍ ଦେଖା ହେମା ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ଯେ ରହୁଛେଁ, ବାଏ ବାଏ, ନମସ୍କାର।